Hello friends, welcome to our blog. ଆଉ ଶୁଭ ସନ୍ଧ୍ୟାବେଳ, କାହିଁକିନା ଦିନମାନ ଆଜି ଆମର ବାର୍ଡ଼ସମାନଙ୍କ କାମ ଚାଲିଛି ସବୁ ଘର ପାଇଁ। ଆଉ ଦେଖିପାରୁଥିବେ ବର୍ଷା ଏଠି ପ୍ରବଳ ଜୋର ଢାଳୁଛି। ସେଇ ବର୍ଷା ମଧ୍ୟରେ ମଧ୍ୟ ଆମର କାମ ଚାଲୁ ରହିଛି। ତ ଘର କାମ ଅଳ୍ପ ଅଳ୍ପ ସବୁ ଆରମ୍ଭ ହେଇଗଲାଣି। ଆରମ୍ଭ ହେଲେ ବାର୍ଡ଼ସ ମାନେ ସବୁ ଆମର ଅନହେଲ୍ଦି। ଅନହେଲ୍ଦି ମାନେ କ'ଣ ନା ଟିକେ ଥଣ୍ଡା ଯୋଗୁଁ, ଯେଉଁ ଅଚାନକ ଥଣ୍ଡା ପଡ଼ୁଛି, ତ ସେଥିଲାଗି ବାର୍ଡ଼ସ ମାନେ ଟିକେ ବହୁତ ଅସୁସ୍ଥ ଲାଗୁଛନ୍ତି। ଆଉ କାମ ଆମର ଆରମ୍ଭ ହେଇଯାଇଛି ଆଜି ଦିନମାନ ମୁଁ ପୁରା କାମରେ ଲାଗିଥିଲି, ତ ସେଥିଲାଗି କିଛି ଭିଡ଼ିଓ ଆସୁନଥିଲା। ଆଉ କାଲି ବି ଭିଡ଼ିଓ ଆସୁନଥିଲା। ହେଇ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଇଟା ଆଜି ଏତିକି ଉଠିଛି। ଏମିତି ଚାରିକଡ଼ ଉଠିବ, ଚାରିକଡ଼ ଉଠିକି ଲାଗିବ। ଦେଖନ୍ତୁ, ତ କାମ ଏଇଭଳି ପ୍ରକାର ଚାଲିଛି। ଅନ୍ଧାର ଯେହେତୁ ହେଇଗଲାଣି, ଏ ଘରେ ଲାଇଟ୍ର ବ୍ୟବସ୍ଥା ନାହିଁ, ପୁରାପୁରି ଖୋଲାଖୋଲି ହେଇଯାଇଛି। ଦେଖିପାରୁଥିବେ ଉଠିଛି, ଏମିତି ଚାରିକଡ଼ ଉଠିବ, ଚାରିକଡ଼ ଲାଗିବ। ସେପଟେ ରହିବ ଝରକା, ଝରକା ଭଳି ଯେମିତି ସନଲାଇଟ୍ ଆସିବ ଭେଣ୍ଟିଲେସନ୍ ପାଇଁ। ଆପଣମାନଙ୍କୁ ଦେଖେଇବି ଡେଲି ଡେଲି କ'ଣ କ'ଣ ହେଉଛି। କିନ୍ତୁ ଆଜି ଆମର କାମ ହେଲା ଏତିକି, ଖୋଲାଖୋଲି ହେଇକି ସେଗୁଡ଼ା ସବୁ ଯେଉଁ ଗ୍ରୀନ୍ ୱାଲ୍ ମରା ହେଇଥିଲା, ବତା ଫତା ସବୁ ଖୋଲା ହେଇ ଥୁଆ ହେଇଛି। ଘରେ ଯେଉଁ ବହୁତ ସାରା ଜିନିଷ ଥୁଆ ହେଇଥିଲା, ସେଗୁଡ଼ା ବି ସବୁ କଢ଼ାକଢ଼ି ହେଲା। ଆଉ ଏପଟଟା ମୁଁ କ'ଣ କରିବି ଭାବୁଛି, ଏପଟଟା ଜାଲି ଛାଡ଼ିବି ନା ଛାଡ଼ିବିନି? ଆଉ ଭେଣ୍ଟିଲେସନ୍ ପାଇଁ କେତେଟା ଏ ଘର ପାଇଁ କେତେ ଫୁଟରେ, ମାନେ ଆମର ଯେଉଁ ଝରକା କେତେଟା ଦରକାର ହେବ, ଆପଣମାନେ ଟିକେ କମେଣ୍ଟସରେ କହିବେ। ଭାବୁଛି ଏଇଠି ଗୋଟେ ଝରକା ଆଉ ଏଇଠି ଗୋଟେ ଝରକା ଆଉ ସେଠି ଦୁଇଟା ଝରକା ରହିବ, ସେଠି ଦୁଇଟା, ଏଇପଟରେ ତା କବାଟ ରହିବ। ଆଉ ସେତିକି କରିବି କି ଅଧିକା କରିବି ମୁଁ ଭାବୁଛି। ଆଉ ଯେଉଁ ଟିଣ ଯେଉଁ ଉପରେ ଅଛି, ବାଉଁଶ ଫାଉଁଶ ତ କାଢ଼ି ହେଲାନି, ଏଠି ଟୋଟାଲ୍ ଜାଲି ମରା ହେଇଯିବ, ଜାଲି ମରା ହେଇଯିବ। ଆଉ ବଜିଜ୍ ମାନଙ୍କ ପାଇଁ ହେଇଯିବ କଲୋନୀ। ହେଇ ଦେଖିପାରୁଥିବେ, ଏ ଫାଳଟା ଟୋଟାଲ୍ ବଜିଜ୍ ମାନଙ୍କର କଲୋନୀ। ଏଠୁ ଲମ୍ବାଟା ହେବ ଟୋଟାଲ୍ ବୋଧେ 12 ଫୁଟ ଭଳି, ଆଉ ଓସାରଟା ହେବ 7 ଫୁଟ ଭଳି, 6 ଫୁଟ କି 7 ଫୁଟ, ନାଇଁ 7 ଫୁଟ ଭଳି ହେବ, 6 ଫୁଟ ଧରନ୍ତୁ, 6 ଫୁଟ କି 7 ଫୁଟର ଓସାର ଆଉ ଲମ୍ବ 12 ଫୁଟର ହେବ ବଜିଜ୍ କଲୋନୀ। ଆଉ କିଛି କରିବା ପାଇଁ କଲୋନୀ ପଇସା ନାହିଁ, ଆଉ ସବୁ ସେପାରେଟ୍ କେଜ୍ରେ ବ୍ରିଡ଼ିଂ ହେବ। ପଛରେ ପଇସା ହେଲେ ଆମେ କରିବା କଲୋନୀ ଲବାଡ଼ଙ୍କ ପାଇଁ। ତ ଆକ୍ଚୁଆଲି ଲବାଡ଼ଙ୍କର ବି କଲୋନୀ କରିବା ପାଇଁ ମୁଁ ମାନେ ଯୋଜନା କରିଥିଲି, କିନ୍ତୁ କଥାଟା ଏଇଆ ଯେ ପଇସା ଆଉ ନାହିଁ ପାଖରେ। ଯେତିକି ପଇସା ମୁଁ ଆରେଞ୍ଜ କରିଥିଲି ଲୋନ୍ କରିକି, ତ ସବୁ ପଇସା ସରି ସରିଗଲାଣି। ସେଥିପାଇଁ ବଜିଜ୍ଙ୍କ କଲୋନୀ କଷ୍ଟେ ମଷ୍ଟେ ମୋତେ କରିବା ପାଇଁ ପଡ଼ିବ, କାହିଁକିନା ବଜିଜ୍ ମାନେ ମୋ ପାଖରେ ବହୁତ ସଂଖ୍ୟାରେ ଅଛନ୍ତି। ଆଉ ଲବାଡ଼ ଯେଉଁ 5 ପେୟାର ଅଛନ୍ତି, ଆଉ 2 ପେୟାର କି ଗୋଟେ ପେୟାର 3 ପେୟାର ମୁଁ ଆଣିବି, ତାକୁ ମୁଁ ସେପାରେଟ୍ କେଜ୍ ବ୍ରିଡ଼ିଂ ନେବି। ଆର ବର୍ଷକୁ ଲବାଡ଼ଙ୍କ ପାଇଁ କଲୋନୀ କରିବି, ଆଉ ଜାଭା ବ୍ରିଡ଼ିଂଟା ବି କଲୋନୀରେ ଏ ଯେଉଁ ସେପାରେଟ୍ କେଜ୍ରେ ନେବି। ଆମର ବାର୍ଡ଼ସମାନଙ୍କ ରୁମ୍କୁ ପଳେଇଲି। ତୁମ ଘର ତ ହେଇଯିବ ଅଳ୍ପ ଦିନରେ, ଆଉ କ'ଣ ବୁଝିଲେ କି ପିଲାମାନେ, ବୁଝିଲେ ନା ନାଇଁ? ତୁମ ଘର ଆଉ ଅଳ୍ପ ଦିନ ପରେ ଠିଆ ହେଇଯିବ। ଆଉ ଲବାଡ଼ ମାନେ ଆମର ମସ୍ତ ଭାବରେ ଅଛନ୍ତି। ଆଜି ଆକ୍ଚୁଆଲି ୟାଙ୍କୁ ସକାଳୁ ଦେଇଥିଲି ପିଜୁଳି, ଆଉ ତାପରେ ଦାନା ଦେଇଛି। ଆଜି ପନିପରିବା ଆଉ ସିଝା ଦେବା ପାଇଁ ସମୟ ହିଁ ହେଇନି, କାହିଁକିନା ଆଜି କାମରେ ଏତେ ବ୍ୟସ୍ତ ଯେ ମୁଁ ବ୍ୟସ୍ତକୁ ଲୋପାମୁଦ୍ରା ବ୍ୟସ୍ତ, ସେଥିଲାଗି ଦେଇ ହେଇନି। ଆଉ ଏ ସେକେଣ୍ଡ କେଜ୍କୁ ଆସନ୍ତୁ, ଦେଖନ୍ତୁ ଏ ଯେଉଁ ତଳେ ଗୋଟେ ବସିଛି ବାର୍ଡ଼, କାଲି ରାତିରେ କିଏ କାମୁଡ଼ା କାମୁଡ଼ି ହେଇଛନ୍ତି। କାଲି କାମୁଡ଼ା କାହିଁକିନା ଗୋଡ଼ ଟିକେ ଖଣ୍ଡିଆ ହେଇଛି, ତାକୁ କିଏ କାମୁଡ଼ିଛି? ସେ ବ୍ଲାକ୍ ମୁଣ୍ଡ ବାଲା ବୋଧେ କାମୁଡ଼ିଛି ମୁଁ ଭାବୁଛି। ମୋବଟା ତାକୁ କାମୁଡ଼ିଛି, ମେଲ୍ଟା ସେଟା ଯେଉଁଟା କାମୁଡ଼ିଛି ଯାହା ଗୋଡ଼, ସେଇଟା ମେଲ୍ଟା ତାର। ସେଥିପାଇଁ ମୁଁ କଲୋନୀ କରିବାକୁ ବି ଇଚ୍ଛା ରଖୁନି, ସେଥିପାଇଁ ଯେ କଜିଆ କାଳେ ହେବେ ଭୟ ଲାଗୁଛି, କାହିଁକିନା ଏଥିରେ ରଖୁ ବ୍ରିଡ଼ିଂ ନ ନେଇକି ଯଦି କଜିଆ କରୁଛନ୍ତି, ସେମିତି ତ କଜିଆ କରିବେ। ତାପରେ କଲୋନୀ କରିବା ପାଇଁ ନା ସେପାରେଟ୍ କରିବା ପାଇଁ ପୁଣି ଜାଲି ଦରକାର, ପୁଣି ବହୁତ ସାରା ପଇସା ଦରକାର ହେଇଯିବ, ଖର୍ଚ୍ଚ ହେଇଯିବ। ସେପାରେଟ୍ କେଜ୍ ହେଲେ ମୋର ଅଲରେଡ଼ି ଜାଲି ଅଛି, ମୁଁ 2.5 ଫୁଟରେ 1.5 ଫୁଟର କେଜ୍ କରିପାରିବି, 10ଟା କେଜ୍ ଆରାମସେ କରିପାରିବି ମୋ ପାଖରେ ଯେତିକି ଜାଲି ଅଛି। ଆଉ ଥାର୍ଡ଼ ନମ୍ବର କେଜ୍କୁ ଦେଖନ୍ତୁ, ଇଏ ତାଙ୍କର ଠିକ୍ଠାକ୍ ଅଛନ୍ତି, ବହୁତ କମ୍ ଖାଆନ୍ତି ଲବାଡ଼। ଲବାଡ଼ ଏତେ କମ୍ ଖାଆନ୍ତି ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖନ୍ତୁ ଦାନା କେତିକି ଦିଆହେଇଥିଲା, କିନ୍ତୁ ସେତିକି ଖାଇକି ବି ତାଙ୍କର ଆହୁରି ଅଛି। ଦିନ ତମାମ ଭିତରେ ସେ ଅଳ୍ପ ଏତିକି ଖାଇଛନ୍ତି, କିନ୍ତୁ ଢାଳିବେ ପ୍ରବଳ। କିନ୍ତୁ ଏମାନେ ଭଲ ପିଲା ଗୁଡ଼ାକ ଢାଳୁନାହାନ୍ତି, ସେତିକି ଖୁସି ଲାଗୁଛି ତାଙ୍କ ସାଙ୍ଗରେ। ଦେଖନ୍ତୁ କେଉଁଠି ବି ଟିକେ ପଡ଼ୁନି, ଓଳା ହେଇଛି ଅବଶ୍ୟ, କିନ୍ତୁ ନୁହେଁ କି ଯେତିକି ଦାନା ଦେଇଛି ସେତିକି ଖାଇଛନ୍ତି, ରଖିଛନ୍ତି, ଢଳାଢଳି କରୁନାହାନ୍ତି, ଏତିକି ଖୁସି ଲାଗେ। କିନ୍ତୁ ମୁଁ ଆଗରୁ ଯେଉଁ ଲବାଡ଼ ରଖିଥିଲି ରୋଜିର 5ଟା ରଖିଥିଲି, ମାନେ ବହୁତ ଢାଳନ୍ତି, ମୋତେ ବିରକ୍ତିଆ ଲାଗେ ତାଙ୍କୁ। ଆଉ ଏତେ ବିରକ୍ତି ଲାଗେ ଯେ ତାଙ୍କୁ ଆପଣମାନେ ବିଲିଭ୍ ବି କରିପାରିବେ। ସେଥିପାଇଁ ଲବାଡ଼ ରଖିବା ମୋର ଇଚ୍ଛା ନଥିଲା ବିଲକୁଲ। ଏ ଦେଖନ୍ତୁ, ଆଉ ତଳେ ବି ସେଇଆ, ତାଙ୍କର ଯେତିକି ସବୁ ଉପରେ ଦାନା ପଡ଼ୁଛି ସବୁ ଯାକ ଏମାନେ ତ ଖାଇବେନି, କିନ୍ତୁ ୱେଷ୍ଟ ହେଉଛି। ଆଉ ଅଳ୍ପ ଅଳ୍ପ ଯେତେ ଦାନା ଦେବେ ଲବାଡ଼, କାହିଁକିନା ଲବାଡ଼ ପୁରାପୁରି ଭାବରେ ଖାଇବେନି। ଥଣ୍ଡା ଲାଗୁଛି। ଆଉ ଏଠି ଦେଖନ୍ତୁ, ଏଠି ଆମର ଦେଖନ୍ତୁ, ଏ ଯେଉଁ ପେୟାରଟି ବଢ଼ିଆ ଖୁବସୁରତ ପେୟାର ଏଇଟା ପୁରା। ତାର ଲୁଟିନୋ ଫିମେଲ୍ ଆଉ ଚିକ୍ସ ବୋଧେ ହେଇଛି, ମୁଁ ଆଉ ଚେକ୍ କରିପାରିନି। କିନ୍ତୁ ସେକେଣ୍ଡ କେଜ୍ରେ ଦେଖନ୍ତୁ, ଦୁଇଟା ଚିକ୍ସ ବାହାରିବେ, ଭଲ ଭଲ ଚିକ୍ସ ଦୁଇଟା ବାହାରିବେ। ଆଉ ତଳ ଚିକ୍ସ ସବୁ ଯାକ ଏକ୍ସପାୟାର ହେଇଗଲେ। ସବା ତଳେ ଯେଉଁ ଚିକ୍ସ ଗୁଡ଼ା ଅଛନ୍ତି, ସେଥିପାଇଁ ମୁଁ ଯେଉଁ ଆଡଲ୍ଟ ଥିଲେ ସେ ଗ୍ରୀନ୍ରେ ଯେହେତୁ ଭାରି ଥଣ୍ଡା ଲାଗୁଥିଲା, ଏ ଥଣ୍ଡା ସକାଶେ ୱିକ୍ ହେଉଥିଲେ, ସେଥିଲାଗି ମୁଁ ସମସ୍ତଙ୍କୁ ଆଣି ଆ ଭିତରେ ପୁରେଇ ଦେଇଛି। ଆ ଭିତରେ ଟିକେ ଉଷୁମ ପାଇବେ, ଏତେ ଥଣ୍ଡା ଏତେଟା ଲାଗୁନି। କିନ୍ତୁ ସେଥିରେ ବହୁତ ଜୋର ଥଣ୍ଡା ଲାଗୁଥିଲା ସେ ଯେଉଁ ଗ୍ରୀନ୍ କେଜ୍ରେ, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି ଆଉ କିଛି ଆଡଲ୍ଟ ଅଛନ୍ତି। କ୍ୱାଲିଟି ଜବରଦସ୍ତ ଅଛି, କିନ୍ତୁ ଏଇ ଥଣ୍ଡା ସକାଶେ ଟିକେ ପର ଫର ଫୁଲଉଛନ୍ତି। ଠିକ୍ ହେଇଯିବେ। ଯେତେ ବାର୍ଡ଼ସମାନଙ୍କୁ ଟେମ୍ପରେଚର୍ ବାଲାନ୍ସ ରଖିବେ, ସେତେ ତାଙ୍କର ଭଲ। ମେନ୍ ହେଉଛି ଜାଗା। ଖାଦ୍ୟ ଆପଣ ଖାଲି ଦାନା ଦିଅନ୍ତୁ, ରହିଯିବେ, ଚଳିବ। କିନ୍ତୁ ଯଦି ଆପଣମାନେ ଯଦି ଜାଗା ଠିକ୍ ନହେଲା, ଘର ଥଣ୍ଡା ଲାଗୁଛି କି ଅଧିକ ଗରମ ହେଉଛି, ତାହେଲେ ସେମାନଙ୍କ ପ୍ରୋବ୍ଲେମ୍। ମୁଁ ଯେତିକି ମୋ ଏକ୍ସପିରିଏନ୍ସ କହୁଛି, ଜାଗାଟାକୁ ସୁଇଟେବୁଲ୍ କରନ୍ତୁ। ଖାଇବାକୁ ପଛେ କେବଳ ଦାନା ଦେଲେ ଚଳିଯିବ, ଜାଗା ସୁଇଟେବୁଲ୍ ଦରକାର। ଆଉ ଏଥିରେ ଦେଖନ୍ତୁ ଆମ ଚୁଲବୁଲି, ଏଡ଼େ ବଡ଼ କେଜ୍ରେ ସେ ଏକୁଟିଆ ରହିବ। ଆଉ ସେ ବୋଧେ ଆଉ ବଢ଼ିବନି ମୋତେ ଲାଗୁଛି, କାହିଁକିନା ସେ ଯେଡ଼ିକି ଥିଲା ହେଡ଼ିକି, ତା ମାଆର ଆଉ ଗୋଟେ ଛୁଆ ହେଇସାରିଲାଣି, କିନ୍ତୁ ଏ ଫାଷ୍ଟ ଛୁଆ, କିନ୍ତୁ ସେ ବଢ଼ୁନି, ସେଡ଼ିକିଟି ଅଛି। କ'ଣ କରିବି ମୁଁ? ଏଥିରେ ଦେଖନ୍ତୁ ଆଲବିନୋ ଫିମେଲ୍ ମେଲ୍ଟା, ମୁଁ ତା ଛୁଆଟା ଚେକ୍ କରିନି, କରିଦେବାକୁ ପଡ଼ିବ କ'ଣ କରୁଛନ୍ତି। ଆଉ ଆମ ଜାଭାଙ୍କୁ ଦେଖନ୍ତୁ, ପାଣି ପିଉଛି ବେଶୀ। ତୁ ତଳେ କାହିଁ ବଇଛୁ? ହ୍ୱାଇଟ୍ ମେଲ୍ଟା ଦେଖିପାରୁଥିବେ, ତଳେ ବସିଛି ଯାଇ। ଆଉ ଗୋଟିଏ ପେୟାରିଂ ଲାଗିଯାଇଛନ୍ତି, ସେଠାରେ ସେଇ ବିସ୍କୁଟ୍ ଉପରେ ଯେଉଁ ବସିଛନ୍ତି ଦେଖନ୍ତୁ, ସେ ହିଁ ପେୟାରିଂ ଲାଗିଛନ୍ତି, ଆଉ କେହି ପେୟାରିଂ ଲାଗିନାହାନ୍ତି। ଏଇଟା ମେଲ୍ଟା ଭିତରେ ବସିଛି, ଫିମେଲ୍ଟା ଉପରେ ବସିଛି। ଘଟଣା କ'ଣ? ଏ ଦେଖନ୍ତୁ, ମେଲ୍ଟା ଭିତରେ ପଶୁଛି କିନ୍ତୁ ଫିମେଲ୍ଟା ଉପରେ ବଇଛି। ଆଶ୍ଚର୍ଯ୍ୟ କଥା। ମୋ ପାଖରେ ଗୋଟେ ଫିମେଲ୍ ଗୁଡ଼ା ଅଧିକା ଅଛନ୍ତି, ମେଲ୍ ଗୁଡ଼ା କମ୍ ଅଛନ୍ତି। ଧଳାଟା ଫିମେଲ୍ ଅଛି, ଦେଖିବା ପେୟାରିଂ ଦେବା। ଆଉ ଏ ବଜିଛି କଲୋନୀ ହେଇସାରିଲା ପରେ ତାପରେ ମୁଣ୍ଡ ଖର୍ଚ୍ଚ ହେବ, କ'ଣ କିଏ କେଉଁଥିରେ ରହିବ, ତା ଭିତରେ କିଛି ବି ହେବନି। ଆଉ ୟା ଭିତରେ ଦେଖନ୍ତୁ, ୟା ଭିତରେ ସବୁ ଯାକ ଅଛନ୍ତି ସିଲଭର ଜାଭା, ସମସ୍ତେ ଠିକ୍ଠାକ୍ ଅଛନ୍ତି। ଯଦି ଅସୁସ୍ଥ ହୁଅନ୍ତି ଟିକେ ମେଡ଼ିସିନ ଦେଲେ ଭଲ ହେଇଯିବ। ବଜି ଜାଭାଙ୍କର ଗୋଟେ ଭଲ ଗୁଣ, କିନ୍ତୁ ବଜି ଅସୁସ୍ଥ ହେଲେ ଭାରି ଭଲ ହେବା ବହୁତ କମ୍। ଅସୁସ୍ଥ ଅଛି, ଥଣ୍ଡା ଲାଗିଛି, ଆଉ ଥଣ୍ଡା ଲାଗିଛି ତାଙ୍କୁ, ଥଣ୍ଡା କେମିତିଟା ଲାଗିଛି, ଥଣ୍ଡା ଲାଗିଛି ଆମକୁ, କାହିଁକିନା ଇଏ ଫୁଲିକି ବସିଛି ପୁରା ହେଇ, ଦେଖିପାରୁଥିବେ। ଆଉ ସବା ତଳେ ଦେଖନ୍ତୁ ମୋର ଲୁଟିନୋ ଫିମେଲଟା ଅଛି, ଆଉ ତା ଛୁଆକୁ, ଛୁଆ ବୋଧେ ଫୁଟେଇ ସାରିଲେ, ତା ଛୁଆଙ୍କ ପାଖରେ ସବୁବେଳେ ହୁଏ, କାହିଁକିନା ମେଲ୍ଟା ମରିଯାଇଛି, ଫିମେଲଟା ଅଛି। ଏଠି ଦେଖନ୍ତୁ ସବୁ ଯାକ ଚଢ଼େଇ ଅଛନ୍ତି, କିନ୍ତୁ ସବୁ ଯାକ ପର ଫୁଲେଇକି ଅଛନ୍ତି, ଯେହେତୁ ଥଣ୍ଡା ଲାଗୁଛି। କାହାକୁ ବି ଆପଣ ଆକ୍ଟିଭ ଦେଖିବେନି। ଥରେ ସମସ୍ତଙ୍କୁ ଆଜି ମେଡ଼ିସିନ ଦିଆଯାଇଛି ଜ୍ୱର ପାଇଁ, ଭଲ ହେଇଯାଉ ଭାଇ, ଉଷୁମ ରହିଲେ ମାନେ ଭଲ ହେଇଯାଉ, ଆଉ କିଛି ନାହିଁ। ସୋନା ମାଙ୍କି ଆମର କେମିତି ଅଛ? ଭଲ ଅଛ? ଏଇ ହଜବେଣ୍ଡ ୱାଇଫ୍ ଭଲ ଅଛ ତ? ହଁ, କ'ଣ ହେଉଛି କ'ଣ? ସୋନା ମାଙ୍କିଙ୍କୁ ଏଥିପାଇଁ ଘୋଡ଼ା ହଉନି, ତାଙ୍କୁ ଟିକେ ଶୀତ ଲାଗିବ, ସେ ବକ୍ସ ଭିତରେ ଯିବେ, ନାଇଁ କି? ଠିକ୍ କହୁଛି ନା ଭୁଲ କହୁଛି ମୁଁ? ସୋନା ମାଙ୍କେ, ଠିକ୍ କହୁଛି ନା ଭୁଲ କହୁଛି କହ? ଏ ମାଙ୍କେ, ଖାଦ୍ୟ ଦିଆହେଇନି? ଖାଦ୍ୟ ଦିଆହେଇ, ସନଫ୍ଲାୱାର ଖାଉନ। ତମକୁ ଥଣ୍ଡା ଲାଗୁଛି ନା କଣ? କିନ୍ତୁ ଆପଲ୍ ଦେଉଥିଲେ ଯେତେବେଳେ ବଢ଼ିଆ ହେଲ୍ଥ ଥିଲା ତାଙ୍କର। ଆପଲ୍ ଦିଆ ହେଉନି, ସେ ପୁରା ହେଲ୍ଥ ଠିକ୍ ରହୁନି ତାଙ୍କର। ଆପଲ୍ଟା ବଢ଼ିଆ ପସନ୍ଦ କରନ୍ତି। ଏଠି ଦେଖନ୍ତୁ ମିକୁ, ମିକୁ ଆସି ବସିଥିଲା, ମିକୁ ସେଠି ବାହାରେ କାହିଁ ବସୁଛ ଯଦି ତମକୁ ଥଣ୍ଡା ଲାଗୁଛି? ଭିତରେ ବସୁନା। ଆକୁ ଘୋଡ଼େଇକି ରଖିବାର କାରଣ, ଏ ଫିମେଲଟା ଅଣ୍ଡା ଦେଇ ଛୁଆ ବାହାର କରିଛି ଦୁଇଟା, କିନ୍ତୁ ମେଲ୍ଟା ବହୁତ ଅସୁସ୍ଥ ଅଛି। ଦେଖିପାରୁଥିବେ ମେଲ୍ଟା ଭିତରେ ଅଛି, କିନ୍ତୁ ମୋର ବିଶ୍ୱାସ ଯେ ଭଲ ହେଇଯିବ। ବହୁତ ଅସୁସ୍ଥ ଅଛି ମେଲ୍ଟା, ଶୋଉଛି ସେମିତି ଗୁମ୍ ମାରି। ତ ଚଢ଼େଇ ତ ବହୁତ, ମାନେ ବର୍ଷା ଦିନ ଯେହେତୁ ହେଲା ତ ହଠାତ୍ ଥଣ୍ଡା ପଡ଼ିଲା, ଥଣ୍ଡା ଲାଗିଯିବ ପୁରା, ବାର୍ଡ଼ସ୍ ମାନେ ସବୁ ଥଣ୍ଡା ଲାଗିବ, ସେଥିପାଇଁ ବି କେୟାରଫୁଲ୍ ଥଣ୍ଡା ପ୍ରତି। ଏଇ ଚଢ଼େଇ ଗୁଡ଼ା ଦେଖନ୍ତୁ ସବୁ ଯାକ ଥଣ୍ଡାରେ ଅଛନ୍ତି। ଭାବୁଛି ଏଟା ଡ୍ରାଏ ଫ୍ରାଏ ମାରିଦେଲେ ହେବ, ଉଷୁମ ଦରକାର ଆମକୁ, ଯେଉଁଟାକି ଏମାନେ ପାଉନାହାନ୍ତି। ଉଷୁମ ନହେଲେ ମରିଯିବେ।
ଲବାଣକୁ ଥଣ୍ଡା ଏତେଟା ଲାଗୁନି, ଫିର୍ ବି ତାଙ୍କୁ ଘୋଡ଼େଇ ଘାଡ଼େଇ ମୁଁ ରାତିରେ ପୁରା ରଖୁଛି, କାହିଁକି ନା ରିସ୍କ ନେଇପାରିବେନି ଆମେ। ଆଉ ଇଏ ଟିକେ କାମୁଡ଼ା କାମୁଡ଼ି ହେଉଛନ୍ତି, ତା ଗୋଡ଼ ଟିକେ ଖଣ୍ଡିଆ ହେଇ ସେଇଠି ବସିଛି ତଳେ ଦେଖନ୍ତୁ। ଆଉ ଏଇ ବୋଧେ କାମୁଡ଼ିଛି ମୋତେ ଲାଗୁଛି। ରଖିବା ପାଇଁ ଏତେଟା ଜାଗା ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଅଜିଆ ବୋଲି ମୁଁ ଭାବିନଥିଲି। ଦେଖିପାରୁଥିବେ ବର୍ଷା ପୁରା ଆଜି ଢୁ ଢୁ ଗାଳୁଛି, ସେଇଥିରେ ବି କାମ ଚାଲିଥିଲା। କାମଟା କେମିତି ଭଲରେ ଭଲରେ ସରିଯାଉ, ବହୁତ ବଡ଼ କାମଟା ହେଉଛି। ପଇସା ସବୁ କିଛି ସରିଗଲାଣି, ଆଉ କିଛି ପଇସା ନାହିଁ ପାଖରେ। ଆଉ ପଇସା ସରିଗଲାଣି ବୋଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି। ଏଇଠି ଦେଖନ୍ତୁ ଗୋଟେ କେଜ୍ ପଡ଼ିଛି, ମୁଁ ତାକୁ କାଟିକି ପାର୍ଟିସନ୍ କରିଦେଇଛି ଆଉ ଟିକେ ଜିଆଇ ଫିଆଇ ଗୁରେଇ ଭଲସେ କରିଦେଇଛି। ଏଠି ତିନିଟା ଅଛି ସେକ୍ସନ୍, ଏଠି ଅଛି ଦୁଇଟା। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବହୁତ ଶସ୍ତା ମୂଲ୍ୟରେ ମୁଁ ଆପଣମାନଙ୍କୁ ସେଲ୍ କରିଦେବି। କିନ୍ତୁ ଆପଣମାନେ ଦୟାକରି ଯଦି ଯାହାର ଦରକାର ଅଛି ନିହାତି, ତାହେଲେ ମୋତେ କଲ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବର ଅଛି, କାହିଁକିନା ମୋର ପଇସା ଅର୍ଜେଣ୍ଟ ଦରକାର ଅଛି, ପଇସା ନାହିଁ ଆଉ ସର୍ଟେଜ୍। ମୁଁ କହିଲି କେଜ୍ ଦୁଇଟା ସେଲ୍ ଆଉଟ୍ ହେବ, ଯଦି ଯେଉଁ ଭାଇମାନେ ଦେଖୁଛନ୍ତି ନେଇପାରିବେ ଆସିକି, ମୁଁ ବହୁତ ଶସ୍ତା ମୂଲ୍ୟରେ ଦେଇଦେବି, ଆପଣମାନେ ଯୋଗାଯୋଗ କରିପାରିବେ। ଏଇଟା ଅଛି 2.5 ଫୁଟରେ 1.5 ଫୁଟ ଅଛି, ହାଇଟ୍ ଅଛି 2 ଫୁଟ, ବହୁତ ସ୍ପେସ୍ ଅଛି। 2 ପେୟାର ବଜିଜି ଆରାମସେ ରହିପାରିବେ। କକଟେଲ୍ ବ୍ରିଡ଼ିଂ ବି ନେଇପାରିବେ, ଗୋଟେ ପେୟାର କକଟେଲ୍। ଆଉ ଏମିତିରେ 20ଟା ଚଢ଼େଇ ଆରାମସେ ରହିପାରିବେ ଫ୍ରିଲି। ଆପଣମାନେ ତ ଦେଖିଲେ ବର୍ଷା ପାଗ, ଆଉ ସେଇଥିରେ ବି ଆମର ଘର କାମ ଚାଲିଥିଲା। ଏଇ ଦେଖନ୍ତୁ ଘର କାମ ମୁଁ ଆପଣମାନଙ୍କୁ ଦେଖାଉଛି। ଏ କବାଟଟା ଖୋଲା ହେଇଛି ଆକ୍ଚୁଆଲି, ଏଠି ଯେଉଁ ସବୁ ଦେଖିପାରୁଥିବେ ସବୁ ଖୋଲା ଖୋଲି ହେଇ, ସବୁ ଖୋଲା ଖୋଲି ହେଇ କାମ ହେବାକୁ ଟିକେ ସମୟ ଲାଗିଲା, କାହିଁକିନା ଆଜି ଟିକେ ଫାଷ୍ଟ ଡେ ଯେହେତୁ ଆରମ୍ଭ ହେଲା, ଆଜି ଭଲ ଦିନଟା, ନେତ୍ର ଉତ୍ସବ, କାମଟା ଆରମ୍ଭ ହେଲା। ଆଉ ସେଇଥିରେ ଆପଣମାନଙ୍କର ଟିକେ ସାହାଯ୍ୟ ରହିଛି, ସେଥିପାଇଁ ମୁଁ ଆଜି ବାର୍ଡ଼ସ୍ ମାନଙ୍କ କ୍ଷେତ୍ରରେ ଏତେ ବଢ଼େଇବି ବୋଲି ଆଗକୁ ଭାବିନଥିଲି। କିଛିଟା ଯଦି ଆଗକୁ ଆସିଥାଏ ସବୁ ଆପଣମାନଙ୍କ ପାଇଁ ସମ୍ଭବ, କାହିଁକିନା ଆପଣମାନେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ ହୁଏତ ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି, ସେଇ ବଜିଜରେ କିଛିଟା ବଜିଜରେ ରହିଥାନ୍ତି। ମୋ ପ୍ୟାସନ୍ କ'ଣ ମୁଁ ଜାଣିନଥିଲି, ଆପଣମାନେ ମୋତେ ଜଣେଇଲେ, କାହିଁକିନା ମୁଁ ଆଗରୁ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ କରୁଥିଲି, ଆଉ ଚଢ଼େଇ ଭିଡ଼ିଓ ଗୋଟେ ଦୁଇଟା ଭିଡ଼ିଓ ଯେଉଁ ପକେଇଲି ସେଥିରେ ଆପଣମାନେ ଭଲ ରେସ୍ପଣ୍ଡ କଲେ ଆଉ ସପୋର୍ଟ କଲେ, କହିଲେ ବାର୍ଡ଼ସ୍ ମାନଙ୍କର ଭିଡ଼ିଓ ବନାଅ, ବାର୍ଡ଼ସ୍ ମାନଙ୍କ ଭିଡ଼ିଓ ବନାଉ ବନାଉ ମୁଁ କଲୋନୀ କଲି ଧୀରେ ଧୀରେ। ତ କଲୋନୀ କରୁ କରୁ ତାପରେ ଆପଣମାନେ ସେ ଜିନିଷଟାକୁ ଆହୁରି ମାନେ ବାର୍ଡ଼ସ୍ ମାନଙ୍କ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ପାଇଁ ମୋର ଇଚ୍ଛା ହେଲା। ଆଜି ମୁଁ ଏଇଠି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପଇସାର ବହୁତ ସାରା ଅଭାବ, କାହିଁକିନା ଯେତିକି ଟଙ୍କା ଲୋନ୍ ହେଇଥିଲା ସବୁକିଛି ପଇସା ସରିବା ଉପରେ। ତେଣୁକରି ମୁଁ ଭାବୁଛି ଲବାର୍ଡ଼ କଲୋନୀ କରିପାରିବିନି, ପଇସା ଆଉ ନାହିଁ, କେବଳ ବଜିଜ୍ କଲୋନୀ ହିଁ ସମ୍ଭବ। ବଜିଜ୍ କଲୋନୀ କାହିଁକିନା ନ କଲେ ପୁଣି ସବୁ ଜିନିଷ ଲସ୍ ହେଇଯିବ, ତ ବଜିଜ୍ କଲୋନୀ କରିବାକୁ ପଡ଼ିବ। ଲବାର୍ଡ଼ର ସେପାରେଟ୍ ବ୍ରିଡ଼ିଂ ଟାଇମ୍, କାହିଁକିନା ଲବାର୍ଡ଼ ମୁଁ ବିକିବା ପର୍ପସ୍ରେ ନାହିଁ, ଫାଷ୍ଟ ବ୍ରିଡ଼୍ଟା ମୁଁ କେବେ ବି ବିକିବିନି, କାରଣ ମୁଁ ଫାଷ୍ଟ ଟାଇମ୍ ପାଇଁ ଲବାର୍ଡ଼ ବ୍ରିଡ଼ିଂ କରିବି। ଆଉ ସାଗର ଭାଇ ମୋତେ ଦେଇଛନ୍ତି, କୁନା ଭାଇ ମୋତେ ଦେଇଛନ୍ତି ଯେହେତୁ ଲବାର୍ଡ଼, ତ ତାଙ୍କର ଯେଉଁ ଫାଷ୍ଟ ବ୍ରିଡ଼ିଂଟା ମୁଁ ନେବି, ତ ପ୍ରଥମ ଜିନିଷଟା ଯେହେତୁ ସେଇଟା ମୁଁ ଉପଭୋଗ କରିବି, ମାନେ ସେ ଚିକ୍ସ ଗୁଡ଼ା ସବୁ ମୋ ପାଖରେ ରହିବେ, ମୁଁ କିଛିଟା ସେଲ୍ ଆଉଟ୍ କରିବି ନାହିଁ। ସେକେଣ୍ଡ ବ୍ୟାଚ୍ର ଚିକ୍ସ ଗୁଡ଼ା ସେଲ୍ କରିବି, କାହିଁକିନା ମୋ ପାଇଁ ଏଇଟା ଆଚିଭମେଣ୍ଟ ନା, ମୁଁ ଲବାର୍ଡ଼ ବ୍ରିଡ଼ିଂ କେବେ ନେଇନଥିଲି, ଫାଷ୍ଟ ଟାଇମ୍ ବ୍ରିଡ଼ିଂ ନେବି, ତାକୁ ସେଲ୍ ଆଉଟ୍ କରିଦେଲେ କେମିତି ହେବ? ତ ଏଇଟା ହେଉଛି ଜିନିଷ। ଆଉ ବର୍ଷା ଜୋର ପୁଣି ଆସିଲାଣି, ବର୍ତ୍ତମାନ ମୋତେ ଟିକେ ଯିବାର ଅଛି ଗୋଟେ ଜାଗାକୁ, ତେଣୁକରି ଭିଡ଼ିଓକୁ ମୁଁ ଏଇଠି ରଖିବି। ଆଉ ବାର୍ଡ଼ସମାନଙ୍କର କାମ ବି କିଛିଟା ବାକି ଅଛି, ଆପଣମାନେ ଜାଣିଛନ୍ତି, ସେଥିପାଇଁ ଭିଡ଼ିଓଟାକୁ ମୋତେ ରଖିବାକୁ ପଡ଼ିବ ଏଇଠି। ପୁଣି ଏଡ଼ିଟିଂ ହରିଆ ଅଛି, ବାର୍ଡ଼ସମାନଙ୍କୁ ପାଣି ଫାଣି ଦିଆହେବ। ବାର୍ଡ଼ସମାନଙ୍କର ଗୋଟିଏ ଟେନସନ୍ ଯେ ବଜିଜ୍ ମାନେ ବହୁତ ଟେନସନ୍ ଦେଉଛନ୍ତି। ବଜିଜ୍ ମାନେ ଟେନସନ୍ କ'ଣ ଦେଉଛନ୍ତି ନା, ଟିକେ ଥଣ୍ଡା ଲାଗିଲା ପୁରା ପର ଫର ଫୁଲେଇ ବସିକି, ଆପଣମାନେ ତ ଜାଣିଥିବେ। ଆଉ ତ ପ୍ରପର୍ ଗରମ ଯଦି ଟିକେ ଉଷୁମ ନ ଲାଗିଲା ଅସୁବିଧା। ତେଣୁକରି ଭିଡ଼ିଓ ବାସ୍ ଆଜି ପାଇଁ ଏତିକି ରହିବ, କାହିଁକିନା ସମୟର ଆଗରେ ଆମେ କିଛି ବି ନୁହେଁ। ତେଣୁକରି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।